ସଜେଇ ହେଉଛି ଅଯୋଧ୍ୟା। ବିମାନ ବନ୍ଦରଠାରୁ ଆରମ୍ଭ କରି ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନକୁ ଦିଆଯାଉଛି ନୂଆ ରୂପ। ଦେଶ ବିଦେଶରୁ ଛୁଟୁଛି ଉପହାର ଏବଂ ଦାନର ସୁଅ। 22ରେ ରାମଲଲାଙ୍କର ପ୍ରାଣପ୍ରତିଷ୍ଠା ହେବ। ଏହାକୁ ନେଇ ଆଜିର ଖାସ୍ ଖବର ଦ୍ୱିତୀୟ ଟପିକ୍ ରାମମୟ ଅଯୋଧ୍ୟା। ସଜେଇ ହୋଇଛି ଅଯୋଧ୍ୟା, ବିରାଜିବେ ପ୍ରଭୁ ରାମଲାଲା। ବିମାନ ବନ୍ଦରଠାରୁ ଆରମ୍ଭ କରି ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ସବୁକିଛି ନୂଆ ରୂପ ଦିଆଯାଉଛି, ବିକାଶ କରାଯାଉଛି। ଦେଶ ବିଦେଶରୁ ଛୁଟୁଛି ଉପହାର ଏବଂ ଦାନର ସୁଅ। 22ରେ ରାମଲାଲାଙ୍କର ପ୍ରାଣପ୍ରତିଷ୍ଠା ହେବ। ଏନେଇ ଅଯୋଧ୍ୟାରେ ଚାଲିଛି ଜୋରଦାର ପ୍ରସ୍ତୁତି। ମନ୍ଦିରର ପ୍ରଥମ ମହଲା ନିର୍ମାଣ କାମ ସରିଛି। ଏପଟେ ମହାରାଷ୍ଟ୍ରରୁ ଆସୁଛି ସୁନା ଖଚିତ 14ଟି ଦାମୀ କବାଟ। ଆଉ କିଛିଦିନର ଅପେକ୍ଷା, ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣପ୍ରତିଷ୍ଠା ହେବ। ଗୋଟିଏ ପଟେ ମନ୍ଦିରର ପ୍ରଥମ ମହଲାର କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅନ୍ୟପଟେ ସାରା ସହରକୁ ନୂଆ ବୋହୂ ରୂପରେ ସଜାଯାଇଛି। ଅଯୋଧ୍ୟାରେ ପହଞ୍ଚିବେ ଅନେକ ଭିଆଇପି, ଭିଭିଆଇପି ଅତିଥି ଏବଂ ଶ୍ରଦ୍ଧାଳୁମାନେ। ତେଣୁ ଅନ୍ତର୍ଜାତୀୟ ବିମାନ ବନ୍ଦରର ନିର୍ମାଣ କରାଯାଇଛି। ଏହାର ନାଁ ରହିଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଅନ୍ତର୍ଜାତୀୟ ବିମାନ ବନ୍ଦର। ତେବେ ଉଡ଼ାଣ ପୂର୍ବରୁ ଟ୍ରାଏଲ୍ ରନ୍ର ସଫଳ ହୋଇଛି। ସେହିପରି ରେଳ ଷ୍ଟେସନଗୁଡ଼ିକ ପୁନଃ ନିର୍ମାଣ କରାଯିବ। ଏହା ସହିତ ହିନ୍ଦୁ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଚିତ୍ର ଆକାରରେ ସ୍ଥାନ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଡିସେମ୍ବର 30 ତାରିଖରେ ଉଭୟ ବିମାନ ବନ୍ଦର ଏବଂ ରେଳ ଷ୍ଟେସନର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ପ୍ରଭୁ ଶ୍ରୀରାମଙ୍କ ପାଇଁ ଦେଶ ବିଦେଶରୁ ଦାନ ଏବଂ ଉପହାରର ସୁଅ ଛୁଟୁଛି। କିଏ ଅର୍ଥ ଆକାରରେ ଦାନ ଦେଉଛି ତ ପୁଣି କିଏ ସୁନା, ରୂପା, ଗହଣା ଇତ୍ୟାଦି ଅଳଙ୍କାର ପଠାଉଛି। ଅଯୋଧ୍ୟାରେ ରହଣି, ଖାଦ୍ୟ, ପାନୀୟ, ଚିକିତ୍ସା, ଶୌଚାଳୟ ସହିତ ଅସ୍ଥାୟୀ ଶିବିର ବନ୍ଦୋବସ୍ତ କରାଯାଇଛି। ଏପଟେ ହୋଟେଲଗୁଡ଼ିକରେ ପ୍ରି ବୁକିଂ ବନ୍ଦ କରିଛନ୍ତି ରାଜ୍ୟ ସରକାର, କାରଣ ଏଠାରେ ଆମନ୍ତ୍ରିତ ରହିବେ ଅତିଥି। ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରାଣପ୍ରତିଷ୍ଠା ଉତ୍ସବ ପାଇଁ 4ଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ। 23 ତାରିଖଠାରୁ ରାମଲଲାଙ୍କର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ବହୁ ପ୍ରତୀକ୍ଷିତ ଦିନକୁ ଚାତକ ପରି ଶ୍ରଦ୍ଧାଳୁମାନେ ଚାହିଁ ବସିଛନ୍ତି। ଉତ୍ସବକୁ ଅଧିକ ସ୍ମରଣୀୟ, ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଲେଜର ଲାଇଟ୍ ଶୋ ପ୍ରଦର୍ଶନ କରାଯିବ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଭିଆଇପି, ଭିଭିଆଇପି ଅତିଥିଙ୍କ ସମାଗମକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରାଯାଉଛି। ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠାର ଶୁଭ ମୁହୂର୍ତ୍ତର ସମୟ। 22 ତାରିଖ ଦିନ 12ଟା 29 ମିନିଟ୍ 8 ସେକେଣ୍ଡରେ ପ୍ରାଣପ୍ରତିଷ୍ଠା ଆରମ୍ଭ ହେବ, ଯାହାକି 12ଟା 30 ମିନିଟ୍ 32 ସେକେଣ୍ଡ ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ପ୍ରାଣ ପ୍ରତିଷ୍ଠାର ପୂର୍ଣ୍ଣ ସମୟ ରହିବ 1 ମିନିଟ୍ 24 ସେକେଣ୍ଡ। ଏହା ପୂର୍ବରୁ 19 ଜାନୁଆରୀ ସନ୍ଧ୍ୟା 6ଟାରେ ମନ୍ଦିରର ଶୁଦ୍ଧି ପ୍ରକ୍ରିୟା କରାଯିବ। ଏହା 6ଟା 20 ପର୍ଯ୍ୟନ୍ତ ଚାଲିବ। 20 ଜାନୁଆରୀ ସୂର୍ଯ୍ୟୋଦୟ ପୂର୍ବରୁ ମୁହୂର୍ତ୍ତ ଯାହା ରହିଛି ତାହା ଶୁଦ୍ଧିର ସଂକଳ୍ପର ମୁହୂର୍ତ୍ତ।
श्री राम जन्मभूमि तीर्थ क्षेत्र ने जिस दिन से काम प्रारंभ किया उसी दिन से भक्तों को प्रसाद देने का निर्णय किया है। उसका कोई शुल्क नहीं लेना, चाहे वो आरती का पास हो निःशुल्क है, जो व्हील चेयर्स है निःशुल्क है। अर्थात भक्त को दर्शन करने के लिए किसी प्रकार का शुल्क मंदिर ट्रस्ट की तरफ से नहीं लिया जा रहा है।
बहुत अच्छा लगा है, जो मंदिर में धूड़ा था तब आए थे हम।
बहुत अच्छा लगा, बस वही पूरा मंदिर हो जाए, फिर वही जनवरी में फिर आएंगे, फिर दर्शन करेंगे। मॉडल देख लिए हैं और रामलला जी को खूब अच्छे से देखे हैं, मुझे बहुत अच्छा लगा सर।
श्री राम जय राम जय जय राम या सीता राम का भजन देखो, राम का भजन ही नहीं, अगर राम नाम भी अगर हम सही से या अपने मन में गुनगुना रहे हैं ना, तो वही सबसे बड़ा भजन है हमारे लिए। अगर हमारे मन में श्रद्धा है तो हम श्री राम भी बोलेंगे ना, तो वो भी एक भजन बन जाता है। मेरा मानना तो यही है।
बाहरी कोई प्रसाद वहाँ जाता नहीं, ट्रस्ट के माध्यम से वह प्रसाद बनाया जाता है और उसके बाद उसको वितरण किया जाता है।
हमारे श्री राम 14 साल का वनवास करके आए, तो हम लोगों ने कितने अच्छे से दीपावली मनाई थी, अभी तक मन रही चल रही। अब तो वो 500 साल बाद आ रहे हैं, तो हमें क्या नहीं करना चाहिए। पूरी दुनिया देखेगी अब ये नज़ारा। तो बाहर से भी बहुत सारे लोग आए, विदेश से लोग आएंगे, देखेंगे हमारी अयोध्या को, श्री राम की नगरी है।
अयोध्या नगरी में इतना अच्छा कार्य होने जा रहा है, हमारे प्रभु राम का पूजन होने जा रहा है।
अभी 22 जनवरी को ये हमारे लिए बहुत सौभाग्य की बात है। और हम यहाँ अपने दीवारों पर आप देख सकते हैं, यहाँ पर में राम, सीता, हनुमान जी की चित्र बनाए हैं। इससे जो भी लोग श्रद्धालु या जो भी टूरिस्ट अभी कल को हम यहाँ पर दर्शन करने आएंगे, ये चित्रों को देख करके वो राम जी के बारे में ये जानेंगे कि पहले समय में राम जी का क्या था, कैसे थे, हर एक चीज़ के बारे में। तो इन चित्रों से हम वही चीज़ें दर्शाना चाहते हैं जिससे कि लोगों को अधिक से अधिक जानकारी हमारे सिया रामचंद्र जी के लिए मिले।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ସଂସ୍କୃତି ଗବେଷକ ଡକ୍ଟର ପ୍ରଫୁଲ୍ଲ ରଥ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଆଲୋଚନା ଭିତରକୁ ସ୍ୱାଗତ। କେମିତି ଦେଖୁଛନ୍ତି 22 ତାରିଖର ସେଇ ଶୁଭ ମୁହୂର୍ତ୍ତ, ସେଇ ଶୁଭ ଘଡ଼ି, ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା, ପୁରା ଦେଶବାସୀଙ୍କର ଅପେକ୍ଷା, ଦେଶ ବିଦେଶର ଅନେକ ବ୍ୟକ୍ତିଙ୍କର ଅପେକ୍ଷା ଯେ ପ୍ରଭୁ ରାମଲାଲାଙ୍କର ପ୍ରାଣପ୍ରତିଷ୍ଠା ହେବ, ସେଇ ଘଡ଼ି, ସେଇ ମୁହୂର୍ତ୍ତକୁ କେମିତି ଦେଖୁଛନ୍ତି ସାର୍? ତେବେ ଆମେ ତାଙ୍କଠାରୁ ଆଲୋଚନା କରିବା। ସଂସ୍କୃତି ଗବେଷକ ଯୋଡ଼ି ହୋଇଛନ୍ତି ଆମ ସହିତ ଡକ୍ଟର ପ୍ରଫୁଲ୍ଲ ରଥ। କିନ୍ତୁ ବଡ଼ କଥା ହେଉଛି ପୁରା ଅଯୋଧ୍ୟା ନଗରୀ ବର୍ତ୍ତମାନ ରାମମୟ, ଭକ୍ତିମୟ ପରିବେଶ, କାରଣ ପାଖେଇ ଆସୁଛି 22 ଜାନୁଆରୀ, ସେ ଦିବ୍ୟ ମୁହୂର୍ତ୍ତ, ସେ ଦିବ୍ୟ ଘଡ଼ିର ବର୍ଷ ବର୍ଷ ଧରି ସମସ୍ତଙ୍କର ଅପେକ୍ଷା ରହିଥିଲା, ଯେତେବେଳେ ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟା ନଗରୀରେ ପ୍ରଭୁ ରାମଚନ୍ଦ୍ରଙ୍କର ଦିବ୍ୟ ମୂର୍ତ୍ତି ସେଠି ଉପସ୍ଥାପନ କରାଯିବ ବା ପ୍ରାଣପ୍ରତିଷ୍ଠା କରାଯିବ, ବିରାଜିବେ ପ୍ରଭୁ ରାମଲାଲା। ସେଥିପାଇଁ ପ୍ରସ୍ତୁତି ବି ଜୋରଦାର କରାଯାଇଛି। ଆପଣ ବିମାନ ବନ୍ଦର କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ରେଳ ଷ୍ଟେସନ, ସବୁଠି ଗୋଟେ ନୂଆ ରୂପ ଦିଆଯାଉଛି, ନୂଆ ଢଙ୍ଗରେ ସଜାଯାଉଛି। ଦେଶ ବିଦେଶରୁ ଉପହାର, ଦେଶ ବିଦେଶରୁ ଦାନର ସୁଅ ଛୁଟୁଛି, କାରଣ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠାର ଦିନକୁ ସମସ୍ତେ ଚାତକ ପରି ଚାହିଁ ବସିଛନ୍ତି। ଅଯୋଧ୍ୟାରେ ପ୍ରସ୍ତୁତି ବି ଜୋରଦାର। ମନ୍ଦିରର ପ୍ରଥମ ମହଲା ନିର୍ମାଣ କାମ ବି ସରିଛି, ଜୋରସୋରରେ ଚାଲିଛି ମନ୍ଦିରର ନିର୍ମାଣ କାମ। ମହାରାଷ୍ଟ୍ରରୁ ସୁନା ଖଚିତ 14ଟି ଦାମୀ କବାଟ ଆସିଛି। ଆଉ କିଛି ଦିନର ଅପେକ୍ଷା, ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିରରେ ରାମଲାଲାଙ୍କର ପ୍ରାଣପ୍ରତିଷ୍ଠା ହେବ। ଏପଟେ ମହଲାର କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏ ବାବଦରେ ଆମେ ଆଲୋଚନା କରିବା ଯେ କିଭଳି ଅଯୋଧ୍ୟାର ପରିବେଶ ରହିଛି। ସଂସ୍କୃତି ଗବେଷକ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ। ସାର୍, ଆପଣଙ୍କୁ ସ୍ୱାଗତ ଆଲୋଚନା ଭିତରକୁ। କେମିତି ଦେଖୁଛନ୍ତି 22 ଜାନୁଆରୀର ସେଇ ଦିବ୍ୟ ମୁହୂର୍ତ୍ତକୁ?
ଇଏ ଗୋଟିଏ ବଡ ଗୋଟେ ଜାତି ପାଇଁ, ଗୋଟେ ଦେଶ ପାଇଁ, ଗୋଟେ ଧର୍ମର ଅନୁସରଣକାରୀ ମାନଙ୍କ ପାଇଁ ଇଏ ହେଉଛି ଗୋଟେ ଅତି ମହତ୍ୱପୂର୍ଣ୍ଣ ଆଜି ଗର୍ବ ଏବଂ ଗୌରବର ଦିବସ।
ଆଜ୍ଞା,
ଏବଂ ଏଇ ରାମଲାଲାଙ୍କର ମନ୍ଦିର, ଭବ୍ୟ ମନ୍ଦିର ନିର୍ମାଣ ହବ। ସେ ତମ୍ବୁ ଭିତରୁ ଯାଇକି ସେ ମନ୍ଦିର ଭିତରେ ପୂଜା ପାଇବେ। ଆଜି ପର୍ଯ୍ୟନ୍ତ ତାଙ୍କର ଦ୍ୱାର ଖୋଲୁ ନଥିଲା। ଅଣହିନ୍ଦୁ ମାନେ ତାଙ୍କ ଉପରେ ଏତେ ଅତ୍ୟାଚାର କରିଛନ୍ତି, ଶେଷରେ ରାମ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଆଜି ହେଲା ବିଜୟ ଦିବସ। ଗୋଟେ ଜାତିର ଯଦି ଅଭିପ୍ସା ନ ରହିବ, ଗୋଟେ ଜାତିର ଯଦି ଗୋଟେ ନିର୍ଦ୍ଦିଷ୍ଟ ଧାର୍ମିକ ବିଭାବ ଦର୍ଶନ ନ ରହିବ, ସେ ଜାତି କସ୍ମିନ କାଳେ ନିଜର ପରିଚୟ ପାଇପାରିବ ନାହିଁ। ତେଣୁ ଭାରତରେ ହିନ୍ଦୁମାନଙ୍କର ପରିଚୟ ଯୋଉ ଅବଲୁପ୍ତ ହେଇଯାଇଥିଲା ଆଜିକୁ ପ୍ରାୟ 1000 ବର୍ଷ ଧରି, ସେ ଅଧ୍ୟାୟ ଆଜି ପରିସମାପ୍ତି ହେବାକୁ ଯାଉଛି ଏବଂ ତାପରେ ତାକୁ ମଧ୍ୟ ଲୋକେ ଗ୍ରହଣ କରିଛନ୍ତି।
ହୁଁ ହୁଁ
ଏପରିକି ଭାରତରେ ରହୁଥିବା ମୁସଲମାନ ବିଧାୟକ ମାନେ ରାଜସ୍ଥାନରେ ସଂସ୍କୃତ ଭାଷାରେ ଶପଥ ନେଇଛନ୍ତି। କେରଳର ଗଭର୍ଣ୍ଣର ସଂସ୍କୃତ ଭାଷା ଗୀତା ପାଠ କରିକିରି ନିଜର ପାଣ୍ଡିତ୍ୟ ଦେଖେ। ଏ ଯୋଉ ସବୁ ପରିବର୍ତ୍ତନ ହଉଛି, ଏ ପରିବର୍ତ୍ତନ ସାଧାରଣ ମଣିଷ ପକ୍ଷରେ ନୁହେଁ, ଜଣେ ପ୍ରଧାନମନ୍ତ୍ରୀଙ୍କ ପକ୍ଷରେ ନୁହେଁ, ଗୋଟେ ସରକାର ପକ୍ଷରେ ନୁହେଁ। ରାମଙ୍କ ପାଖରେ ଯୋଉ ଐଶୀ ଶକ୍ତି ଅଛି, ସେଥିପାଇଁ କୁହାହଉଛି ଯେ ରାମ ରାମ ରାମେତି ରାମେ ରାମେ ମନୋରମେ ସହସ୍ର ନାମା ତତ୍ତୁଲ୍ୟମ ରାମ ରାମ ବରାନନେ। ତେଣୁ ଏଇ ଯୋଉ ରାମଙ୍କ ନାଁରେ ଯୋଉ ରହିଛି ଦୈବୀ ଶକ୍ତି, ରାମଙ୍କ ନାଁରେ ରହିଛି ଯୋଉ ଗୋଟେ ଜାତିକୁ ଏବଂ ସେ ଜାତିର ଦର୍ଶନକୁ, ସେ ଜାତିର ଆଦର୍ଶକୁ, ସେ ଜାତିର ମହିମାକୁ ବିଜଡ଼ିତ କରି ରଖିବାର ଯୋଉ ଦକ୍ଷତା, ସେ ଦକ୍ଷତାର ଆଜି ପୁନରୁତ୍ଥାନ ହେଇଛି। ଭାରତ ବିଶ୍ୱଗୁରୁ ହବ ବୋଲି ଯେତେବେଳେ ଆମେ 2 ବର୍ଷ ତଳେ କହୁଥିଲୁ, ଲୋକେ ଆମକୁ ଉପହାସ କରୁଥିଲେ, ଏ ଦେଶ ଯୋଉ ଦେଶରେ BPL ତାଲିକାରେ ଏତେ ଲୋକ ଅଛନ୍ତି, ସେ ଦେଶ ବିଶ୍ୱଗୁରୁ ହବ।
ହୁଁ ହୁଁ
ଆଜି ସେ ସମୟ ଆସିଛି।
ହୁଁ ହୁଁ ହୁଁ
ଏବେ ବର୍ତ୍ତମାନ ରାମଲାଲାଙ୍କର ପ୍ରତିଷ୍ଠା ହେଲା ପରେ ସରଯୁ ନଦୀ କୂଳରେ ଅଯୋଧ୍ୟା ସହରରେ ଆଜି ଯେଉଁ ଜାଗାରେ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ, ଏଇ ହିନ୍ଦୁମାନେ ତ କହୁଛନ୍ତି ରାମଚନ୍ଦ୍ର ବୋଲି କେହି ନଥିଲେ।
ହୁଁ
କିଛି ଲୋକ ରାଜ ହ୍ୟାଲୋ।
ନିଶ୍ଚୟ ସାର୍, ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଶ୍ୱ ଗୁରୁ ହେବାର ଯେଉଁ ଲକ୍ଷ୍ୟ, ତାହା ପୂର୍ଣ୍ଣାଙ୍ଗ ରୂପ ପାଉଛି। ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା, ହିନ୍ଦୁ ଐତିହ୍ୟକୁ ଗୋଟେ ମାଧ୍ୟମ ନିହାତି ଭାବରେ ଅଯୋଧ୍ୟାରେ ବର୍ତ୍ତମାନ ଶ୍ରୀରାମଙ୍କର ପ୍ରାଣପ୍ରତିଷ୍ଠା ହେବାକୁ ଯାଉଛି। ସେ ବିଶେଷ ମୁହୂର୍ତ୍ତକୁ ନିଶ୍ଚିନ୍ତ ଭାବରେ ଗୋଟେ ଇତିହାସ ମଣ୍ଡିତ କରିବ ଏବଂ ଇତିହାସରେ ସ୍ଥାନ ପାଇବ, କାରଣ ପୁଣି ଥରେ ଅଯୋଧ୍ୟାରେ ରାମଙ୍କର ଜନ୍ମ ହେବାକୁ ଯାଉଛି। ରାମଲାଲଙ୍କୁ ଦର୍ଶନ କରିବେ ଲକ୍ଷ ଲକ୍ଷ, ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆଲୋଚନା କରୁଥିଲେ। ସଂସ୍କୃତି ଗବେଷକ ଡକ୍ଟର ପ୍ରଫୁଲ୍ଲ ରଥ ସାର୍ ଆମ ସହିତ ଏ ବାବଦରେ ଯୋଡ଼ି ହେଇଥିଲେ।